ଏନକାଉଣ୍ଟର ପରେ ଏନକାଉଣ୍ଟର, ଗଞ୍ଜାମ ପରେ ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ, ଡାହାଣ ଗୋଡ଼ରେ ବାଜିଛି ଗୁଳି। ଚେକିଂ ସମୟରେ ଅଟକ ନଥିଲା ଅଭିଯୁକ୍ତର କାର, ପିଛା କରିବାରୁ ପୁଲିସ ଉପରକୁ ଚଳାଇଥିଲା ଗୁଳି। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ପୁଲିସର ଏନକାଉଣ୍ଟର, ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଦୀପୁନା ନାୟକ ଆହତ, ଏମକେସିଜିରେ ଭର୍ତ୍ତି। ଧବଳେଶ୍ୱର ରାସ୍ତାରେ ପୁଲିସ ପିଛା କରିବାରୁ ଗୁଳି ଫୁଟାଇ ଖସିଯିବାକୁ କରିଥିଲା ଉଦ୍ୟମ। ପୁଲିସର ପାଲଟା ଗୁଳିରେ ଆହତ ଦୁର୍ଦ୍ଦାନ୍ତ ଦୀପୁନା। ରାଜଧାନୀ ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଟାୟାର ରିସେଲ୍ ଦୋକାନରେ ନିଆଁ। ରୋବୋଟିକ୍ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କଲେ 8ଟି ଫାୟାର ଗାଡ଼ି। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କହିଲେ ମାଲିକ। ହଟୁନି ତେଲ ସଙ୍କଟ। ମାଲକାନଗିରିରେ ସଦର ମହକୁମାର ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍। ଡିଜେଲ ନଥିବାରୁ ଚାଲିପାରୁନି ଜେନେରେଟର। ପ୍ରବଳ ଗରମ ଯୋଗୁଁ 14 ଲକ୍ଷ ଟଙ୍କାର 5000ରୁ ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ାଙ୍କ ମୃତ୍ୟୁ। ଖୋର୍ଦ୍ଧାରେ ବି ସ୍ଥିତି ଖରାପ। ଭୁବନେଶ୍ୱର ତେଲ ଟାଙ୍କିରେ କମୁଛି ଭିଡ଼। ସୁନା ପରେ ରୂପା ଆମଦାନୀ ଉପରେ ଲାଗିଲା କଟକଣା। ମାଗଣାରୁ ପ୍ରତିବନ୍ଧିତ ଶ୍ରେଣୀଭୁକ୍ତ କଲେ କେନ୍ଦ୍ର ସରକାର। ବିଦେଶରୁ ମୂଲ୍ୟବାନ ଧାତୁ କ୍ରୟ ଉପରେ କଡ଼ା ନଜର ରଖିବାକୁ ପଦକ୍ଷେପ। ସେପଟେ ଖସିଲା ରୂପା ଓ ସୁନା ଦର। ତୃତୀୟ ସନ୍ତାନ ଜନ୍ମ କଲେ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କା। ଜନସଂଖ୍ୟା ବଢ଼ାଇବାକୁ ପ୍ରୋତ୍ସାହନ ରାଶି ଘୋଷଣା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବୟାନ, ଭାରତ ଦକ୍ଷିଣ କୋରିଆ ଓ ଜାପାନର ଭୁଲ ନ କରିବା ଉଚିତ, ବିରୋଧୀଙ୍କ ସମାଲୋଚନା। ନାବାଳିକା ଯୌନ ନିର୍ଯାତନା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗିରଫ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାରଙ୍କ ପୁଅ ବନ୍ଦୀ ଭାଗୀରଥ ସାଇ ଗିରଫ। ମନ୍ତ୍ରୀଙ୍କ ବୟାନ, ତାଙ୍କ ପୁଅ କିଛି ଭୁଲ କରିନି। ସାଇଙ୍କ ପାଲଟା ଅଭିଯୋଗ, ହନି ଟ୍ରାପ୍ରେ ଫସାଇଛନ୍ତି ଯୁବତୀ ଓ ତାଙ୍କ ପରିବାର ଲୋକେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା। ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତି କମିଟିର ସଦସ୍ୟ ବିକ୍ରି କରୁଥିଲେ ପ୍ରଶ୍ନପତ୍ର। ମାଷ୍ଟର ମାଇଣ୍ଡ ପ୍ରଫେସର ଗିରଫ। 10 ଦିନିଆ ରିମାଣ୍ଡ ନେଲା ସିବିଆଇ। ମାମଲାରେ ଗିରଫ ହେଲେ ମୋଟ 9 ଅଭିଯୁକ୍ତ। ସେପଟେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ 4ଟି ବଡ଼ ଅଧିକାରୀଙ୍କୁ ନିଯୁକ୍ତି।